ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଯାଜପୁର ଟାଉନ୍ ଇଲେକ୍ଟ୍ରିକାଲ ଡିଭିଜନର ମୁଖ୍ୟ ଯନ୍ତ୍ରୀଙ୍କ ଅଫିସରେ ଟାଟା ପାୱାରର ଭଲ୍ୟୁଣ୍ଟାରି ୱିକ୍ ପାଳନ ଅବସରରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅଧୀକ୍ଷଣ ଯନ୍ତ୍ରୀ ଅନନ୍ତ ନାରାୟଣ ସେନାପତି ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ନିର୍ବାହୀ ଯନ୍ତ୍ରୀ ଦୀପକ କୁମାର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମ ଉପଖଣ୍ଡ ଯନ୍ତ୍ରୀ ସୁଦୀପ୍ତ ବିଶ୍ୱାଳ, ଅସିତ ପ୍ରଧାନ, ମନୋଜ ସ୍ୱାଇଁ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ହେଉଛି ଯାଜପୁର ଟାଉନର ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ୍ ଅଛି। ମୋ ନାଁ ହେଉଛି ଦୀପକ କୁମାର ବେହେରା। ଭଲ୍ୟୁଣ୍ଟାରି ୱିକ୍ ଆମର ଯେଉଁ ଆରମ୍ଭ ହୋଇଛି ବର୍ତ୍ତମାନ 5 ସେପ୍ଟେମ୍ବରରୁ 7 ଅକ୍ଟୋବର ପର୍ଯ୍ୟନ୍ତ। ସେମିତି ପ୍ରିଭିୟସ୍ ଇୟର୍ରେ ବି ହେଇଥିଲା। ଏ ପ୍ରତିବର୍ଷ ଟାଟା ଡିପାର୍ଟମେଣ୍ଟ ନେଲା ଦିନଠୁ ଆରମ୍ଭ ହେଉଛି, ଚାଲିଛି। ଏ ବର୍ଷ ଆମେ ଗୋଟେ, ଗତ ବର୍ଷ ଆମେ କରିଥିଲୁ, ବୃଦ୍ଧାଶ୍ରମରେ ସବୁ ଆୟୋଜନ କରିଥିଲୁ। କିନ୍ତୁ ଏ ବର୍ଷ ଆମେ କ'ଣ କରୁଛୁ ନା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ଯେଉଁଥିପାଇଁ କି ଆମେ ଛୋଟ ଛୋଟ ବ୍ଲଡ଼ ଡୋନେସନ୍ ପିଲାମାନେ କରିକି ଯେଉଁ କେଉଁଠି ବହୁତ ସ୍କାରସିଟି ହେଉଛି, ବୃଦ୍ଧା ଲୋକମାନେ, ମାନେ ପୋର ଲୋକ ଅଛନ୍ତି, ଏଫୋର୍ଡ କରିପାରୁନାହାନ୍ତି, ତାଙ୍କ ପାଇଁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କରୁଛୁ ଏଠି। ଆଉ ଯେଉଁଟାକି ସ୍ୱେଚ୍ଛାକୃତ ଭାବରେ ସବୁ ଆମର, କାହାକୁ ଆମେ ଡାକିବାକୁ ପଡ଼ୁନି, ଅଟୋମେଟିକାଲି ଆସୁଛନ୍ତି, ଆମ ଷ୍ଟାଫ୍ ଆସିକି ବ୍ଲଡ଼ ଡୋନେସନ୍ କରୁଛନ୍ତି। ଆମ ସବୁ ଷ୍ଟାଫ୍ ଆମର ଇଭେନ୍ ସ୍କିଲ୍ଡ ଲାଇନମ୍ୟାନ୍ ଅଛନ୍ତି, ସ୍କିଲ୍ଡ, ଅନସ୍କିଲ୍ଡ, ଫିଲ୍ଡ ୱାର୍କରଠୁ ଆରମ୍ଭ କରିକି ଏକ୍ଜିକ୍ୟୁଟିଭ୍, ନନ୍ ଏକ୍ଜିକ୍ୟୁଟିଭ୍ ସମସ୍ତେ।
ଏହି ଅବସରରେ କନିଷ୍ଠ ଯନ୍ତ୍ରୀ ପ୍ରିୟତୋଷ ମହାନ୍ତି, ତାପସ ସାହୁ, ଅଶୋକ ସାହୁ, ସରୋଜ ବେହୁରିଆ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପାଦନରେ ସକ୍ରିୟ ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀମାନେ ଯୋଗଦେଇ ରକ୍ତଦାନ କରିଥିଲେ।
ବର୍ତ୍ତମାନ ଟାଟା ଭଲଣ୍ଟାରୀ ୱିକ୍ ଚାଲିଛି 5 ସେପ୍ଟେମ୍ବରରୁ 7 ଅକ୍ଟୋବର ପର୍ଯ୍ୟନ୍ତ। ଆମେ ଏଇ ଟାଇମ୍ରେ ବହୁତ ଭଲ ମାନେ ଇଏ କାମ କରୁ ସବୁ, ଯେମିତିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। କାଲି ଆପଣଙ୍କର ପାଣିକୋଇଲିରେ ବୃଦ୍ଧାଶ୍ରମରେ କିଛି ଆମେ ଯାଇକି ତାଙ୍କୁ ସେମାନଙ୍କୁ ହେଲ୍ପ କରିଥିଲୁ। କିଛି ସବୁ ଏ କାମ କରୁ। ଏଇ ଭଲେଣ୍ଟାରୀ ଆମେ ସମସ୍ତେ ଷ୍ଟାଫ୍ ମାନେ ଇଚ୍ଛାକୃତ ଭାବେ ବ୍ଲଡ଼ ଡୋନେସନ୍ କରୁଛନ୍ତି। ଆଉ ଆମ ଲକ୍ଷ୍ୟ ଅଛି ଆମେ ପାଖାପାଖି 70ଟା ବ୍ଲଡ଼ ଡୋନେସନ୍ କରିବୁ ବୋଲି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।